ଗାଇସିଲାଟ ବ୍ଲକରେ ସେମେଲିଗୁଡ଼ିଆରେ ଅଛି ଫ୍ଲୋରାଇଡ୍ ପାଣି। ଘଟଣାର ଖବର ପାଇ ଆଜି ଗାଁକୁ ଯାଇଥିଲେ ଲୋକଙ୍କ ସରକାରର ମାନ୍ୟବର ବିଜେପୁର ବିଧାୟକ ସନତ କୁମାର ଗଡତିୟା। ଗାଁକୁ ଯାଇ ଲୋକଙ୍କୁ ଭେଟିଥିଲେ, ରୋଗାକ୍ରାନ୍ତ ମାନଙ୍କୁ ସାକ୍ଷାତ କଲେ ଆଉ ଅନଦି ସ୍ପଟ ବିଭାଗୀୟ ଅଧିକାରୀଙ୍କୁ ଶୀଘ୍ରାତି ଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଗାଁର ନଳକୂପରୁ ବାହାରୁଛି ଫ୍ଲୋରାଇଡ୍, ଲୋକେ ଜାଣିଲେଣି 3 ବର୍ଷ ହେବ। ବିଭିନ୍ନ ସମୟରେ ତତ୍କାଳୀନ ଅଧିକାରୀ ନେତାଙ୍କୁ ଗୁହାରି କରି କରି ଲୋକେ ନୟାନ୍ତ, ମିଳୁଥିଲା ଖାଲି ପ୍ରତିଶ୍ରୁତି। ଗଲାଣି ଆଜି ଯାଏଁ 10ରୁ ଅଧିକ ଜୀବନ। ଲୋକେ ଆକାଲ ବାର୍ଦ୍ଧକ୍ୟରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଛୋଟ ପିଲାଙ୍କ ଦାନ୍ତ ହଳଦିଆ ହୋଇଯାଉଛି। ଘଟଣା ଉପରେ ଅବଗତ ହେବା ପରେ ତୁରନ୍ତ ଗାଁକୁ ଆସିଥିଲେ। ଏହା ଉପରେ ମାନ୍ୟବର ବିଧାୟକ ଗାଁରେ ଆଲୋଚନା କରିବା ପରେ ଘର ଘର ବୁଲି ଦେଖିଥିଲେ। ପାଣିକୁ ପାନୀୟ ଯୋଗ୍ୟ କରିବାକୁ ଏକ ବଡ଼ ଫିଲ୍ଟର ଆଗାମୀ ଦିନରେ ଲଗାଇବା ସହିତ ଚେକଅପ୍ ପାଇଁ ମେଡ଼ିକାଲ ଟିମ୍ର ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ମାନ୍ୟବର ବିଧାୟକ ଯୁଗୀ ବନ୍ଧଳିର ଯୁଗିୟଗା ଯାତ୍ରା ଓ କନ୍ଧମୁଣ୍ଡା ନାମ ଯଜ୍ଞରେ ଯୋଗଦାନ କରିଥିଲେ ଓ ସେଠାରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିଥିଲେ।
ପ୍ରକୃତରେ ମୁଇଁ ପରଦିନ ଜାଣିଲି ଯେ ଆମର ଏଇ ସେମେଲଗୁଡ଼ିଆ ଗାଁ, ଆମର ଯେନ୍ଟାକି ଆମର କଠମାଲ ପଞ୍ଚାୟତ ଅନ୍ତର୍ଗତ, ଇନର୍ ଅନେକ ତାମାନେ ଲୋକମାନଙ୍କୁ କିଡ଼ନୀ ରୋଗରେ ଏମାନେ ପୀଡ଼ିତ ଅଛନ୍, କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍। ତ ଯେତେବେଳେ ଖବର ମୁଇଁ ପାଇଲି ବୋଲେ ମୁଁ ଆଜି ଟାଇମ୍କେ ଗାଁକେ ଆସିଥିଲି। ମୁଇଁ ଆଜି ଦେଖ୍ବାର୍ ଲାଗି ବୋଲିକିରି ପ୍ରକୃତରେ କାଣା ପ୍ରକୃତରେ ଇନର୍ ତାମାନେ ଅସୁବିଧାଟା ଅଛେ, ଆସିକିରି ମୁଁ ଜାଣବାର୍କେ ପାଇଲି ଯେ ପହିଲା କଥା ହେଲା ଯେ ଆମର ଏଇ ଗାଁରେ ଫ୍ଲୋରାଇଡ଼୍ କଣ୍ଟେଣ୍ଟର ୱାଟର୍ ତାମାନେ ଏଇନା ବାହାରୁଛି ଆମର ଡିପ୍ ବୋରୱେଲ୍ରୁ। ଆର୍ ଯେହେତୁ ଅନ୍ୟ କୌଣସି ପ୍ରକାରର ତାମାନେ ଇନୁ ବ୍ୟବସ୍ଥା ନାଇନ, ତାମାନେ ପିଇବା ପାଣିର ବ୍ୟବସ୍ଥା କିଛି ନାଇନ, ସେମାନେ ବାଧ୍ୟ ହେଉଛନ୍ ତାମାନେ ଡିପ୍ ବୋରୱେଲ୍ର ପାଣିଟାକେ ପିଇବାର୍ ଲାଗି ବୋଲିକିରି। ଆର୍ ଯେହେତୁ ତାମାନେ ହାଇ ଫ୍ଲୋରାଇଡ଼୍ କଣ୍ଟେଣ୍ଟର ପାଣି ଏ ଡିପ୍ ବୋରୱେଲ୍ର, ସେଥିର୍ଲାଗି ବୋଲିକିରି ମୁଇଁ ଅନୁମାନ କରିଛେଁ, ମୁଇଁ ଭାବୁଛେଁ ଯେ ତାମାନେ ଆମର ଏଇ ଲୋକମାନଙ୍କର ତାମାନେ କିଡ଼ନୀ ରୋଗଟା ହଉଛେ ବୋଲିକିରି। କାରଣ ମୁଁ ତ ଡାକ୍ତର ନୁହେଁ, ଡାକ୍ତରମାନେ ହିଁ ତାର ପ୍ରକୃତ କାରଣଟା କହିପାରିବେ। କିନ୍ତୁ ମୁଁ ଅନୁଭବ କରୁଛି ଯେ ପ୍ରକୃତରେ ଫ୍ଲୋରାଇଡ଼୍ କଣ୍ଟେଣ୍ଟ ପାଣି ଲାଗି ବୋଲିକିରି ହିଁ ତାମାନେ କିଡ଼ନୀ ରୋଗ ଇନୁ ବ୍ୟାପୁଛେ। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେ କେତେବେଳେ ସେ ହର ଘର ନଳ ଯୋଜନା ଆସବା, ସେଟା ତ ଲାଗିପାରେ, ସମୟ ଲାଗିପାରେ, କିନ୍ତୁ ତାର ପୂର୍ବରୁ ଆମର ଏଇଟା ଯେନ୍ ଡିପ୍ ବୋରୱେଲ୍ ଅଛି, ସେ ଜାଗାରେ ଆମେ ଗୋଟେ ଫିଲ୍ଟରେସନ୍ ପ୍ଲାଣ୍ଟ ଆମର କରିକିରି ଯେନ୍ଟାକି ଫ୍ଲୋରାଇଡ଼୍ ପାଣିକେ ତାମାନେ କାଟିଦେବା ଏବଂ ତାମାନେ ପିଇବାର ଯୋଗ୍ୟ ତାମାନେ ପାଣି ବାହାର କରାବା, ସେ ଭଳିଆ ଗୋଟେ ଇନୁ ଗୋଟେ ୟୁନିଟ୍ଟେ ବସେଇକିରି ପହିଲା ପାଣିରେ ତାମାନେ ସୁବିଧା କରବାର୍ ଲାଗି ବୋଲିକିରି ମୁଇଁ ଭାବୁଛେଁ। ଏବଂ ତାର ସାଙ୍ଗେ ସାଙ୍ଗେ ଯେହେତୁ ତାମାନେ ଅନେକ ଲୋକ ତାମାନେ ଆମର କିଡ଼ନୀ ରୋଗରେ ତାମାନେ ଆକ୍ରାନ୍ତ ହେଇକିରି ଅଛନ୍, ସେଥିର୍ଲାଗି ବୋଲିକିରି ଗୋଟେ ମେଡ଼ିକାଲ ଟିମ୍ଟେ ଇନକେ କେନ୍ତା ଆସିବେ ଏବଂ ଇଣ୍ଟରନେଟ୍ ତାଙ୍କର ପ୍ରପର୍ ଚେକଅପ୍ ହେବା, ସେଥିର୍ଲାଗି ବି ମୁଁ ବ୍ୟବସ୍ଥା କରବାର୍ ଲାଗି ବୋଲିକିରି। ଦେଖୁନ୍, ସେଇଟା ସେ ସରକାର ସମୟର କଥା ବିଶେଷ ଆଲୋଚନା କରବାର୍କେ ମୁଁ ନାଇଁ ଚାହେଁ। ଆପଣ ଭଲ ଭାବେ ଜାଣିଛନ୍ ଯେ ଆମର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଏ କାମରେ ବିଶ୍ୱାସ କରସି। ଆରୁ ଆମମାନଙ୍କୁ ପୁରା ଏକଦମ ନିର୍ଦ୍ଦେଶ ଅଛି ଯେ ଯେତେବେଳେ ବି କୌଣସି ଲୋକମାନଙ୍କର ତାମାନେ ଅସୁବିଧା ହେଉଛି, ଡାଇରେକ୍ଟ ତାଙ୍କର ପାଖକେ ଯାଅ ଏବଂ ସେ ସୁବିଧା ନିରାକରଣ କର, ତାର ସେ ସଲ୍ଭ କର। ଏଇଟା ହେଉଛି ଆମକୁ ନିର୍ଦ୍ଦେଶ ଅଛି ଆମର ପାର୍ଟି ତରଫରୁ, ଆମ ସରକାରଙ୍କ ତରଫରୁ। ସେଥିଲାଗି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଏଇଭଳିଆ ତାମାନେ ଯେଉଁ କାମ ଗୁଡ଼ାକ ଅଛି, ଯେନ୍ ଜାଗାରେ ତାମାନେ ଲୋକମାନେ ଅସୁବିଧା ଭୋଗ କରୁଛନ୍, ସେଟାକେ ନିଶ୍ଚିତ ଭାବରେ ତାମାନେ ସର୍ଟ ଆଉଟ୍ କରବାର୍ ଲାଗି ବୋଲିକିରି ଆମେ ତତ୍ପର ରହିମୁ। ଆର୍ ଆମେ ନିଶ୍ଚିତ ଭାବରେ ଲୋକଙ୍କର କଲ୍ୟାଣ କରବାର୍ ଲାଗି ଯେତିକି ଆମର ଦ୍ୱାରା ଶକ୍ତି ଅଛି ପ୍ରୟୋଗ କରିକିରି ଆମେ କରମୁ।
Thank you, sir.
ମୋତେ ୟା 3 ବରଷ ହେଇଗଲାନ କିଡ଼ନୀ ରୋଗ ହେଇଛେ ବେଲେ ସରକାର କିଛି ସୁବିଧା ନି କରବାର୍ ଆମର୍। ଆମେ ବୁର୍ଲାନ ଟ୍ରିଟମେଣ୍ଟ ହଉଛୁ ବେଲେ ଗାଁ ସୁବିଧା ଆମର୍ ଗାଁ ନ ହେଲେ ଭଲ୍ ହେତା। ବୁର୍ଲା ଗଲେ ଆମେ ଜହ ତକଲିଫ ପାଉଛୁ ନମ୍ବର ଲାଗିକରି। ସରକାର ଆମର୍ ଲାଗି ସୁବିଧା କରିଦେଲେ ଭଲ୍ ହେତା।
ଆଜି ପର୍ଯ୍ୟନ୍ତ 4-5 ବରଷ ହେଲାନ ଆମକୁ କିଡ଼ନୀ ରୋଗରେ ପୀଡ଼ିତ ଅଛୁଁ ଆଜ୍ଞା। ଆପଣଙ୍କ ଡାକ୍ତର ଫାକ୍ତର ମାନଙ୍କୁ ଗୁହାରି କଲେ ଶୁଣବାର୍ ନି। ପାଣି କାଞ୍ଜି ସୁବିଧା ଅସୁବିଧାରେ ପଡ଼ୁଛୁଁ, ଭୋଗ କରୁଛୁଁ। ବୋରିଂର ପାଣି ପିଇଲେ କିଡ଼ନୀ ଫେଲ୍ ହଉଛେ। କିଛି କିଛି ପାଣି ଆପଣ ସୁବିଧା କରିଦଉନ୍।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 ଓଡ଼ିଶା।